ଆବେ ପିଣ୍ଟୁ, ଏ ମାଷ୍ଟରଟା ତା ଝିଅକୁ ଆଣିଥିଲେ ହେଇନଥାନ୍ତା? ଆବେ କାଲି ଗୋଆ ଯିବା, ପୁଣି ବଢିଆ ମସ୍ତି ହେଇଥାନ୍ତା। ମୁଁ ଟିକେ ତା ସହିତ ହାତ ଧରା ଧରି ହେଇକି ବୁଲିଥାନ୍ତି, ବହୁତ ମଜା ହେଇଥାନ୍ତା। ଏ ବୁଢା ତ ତା ଝିଅକୁ କୁଆଡେ ନବନି ଆଉ।
ଆରେ, କଣ ହଉଛି ଏଠି? ତମେ ମାନେ କଣ ରୁମ୍ ଭିତରକୁ ଯିବନି ନା କଣ? ଏଇଠି ବରଫରେ ସବୁ ଲତପତ ହଉଥାଅ, ପଛରେ ଥଣ୍ଡା ଧରିବ, ସେତେବେଳେ ମତେ କହିବନି। ଚାଲ ଚାଲ, ସବୁ ରୁମକୁ ଚାଲ।
ଏଇ ମାଷ୍ଟର ବୁଢା ଖଣ୍ଡକ ଖାଲି ବୁଲେଇକି ଆଣିଛି ବୋଲି ଖାଲି ଆକାଶରେ ଉଡୁଛି। ମନେ ମନେ ଭାବୁଛି ଗୋଟେ ଭଲ କାମଟେ କରିଦେଇଛି। ଆଉ ଶୀତ ଦିନରେ ଗୋଟେ ବରଫ ଜାଗାକୁ ନେଇ ଆସିଛି, ଏଠି ଖାଲି ଥଣ୍ଡାରେ ମରିବା କଥା। ଗୋଟେ ଲୋକ ନିଅନ୍ତେ ଏ ମରୁଭୂମିକୁ ନବୁ କି ଗୋଟେ ଗୋଆ ଫୁଆ ନବୁ, ଗୋଟେ ବୁଲିବୁ। ଏ ବୁଢା ଗୋଟେ ଏଇଠିକି ନେଇ ଆସିଛି। ମୁଁ କଣ ଜୀବନରେ ବରଫ ଦେଖିନି ନା କଣ? ଇଏ ଆସିଲା ବରଫ ଦେଖେଇବାକୁ। ଆମ ଘରେ ତ ଏଡେ ବଡ ଫ୍ରିଜ ବସିଛି, ମୁଁ ତ ଚାହିଁଥିଲେ ସେ ଫ୍ରିଜ ଭିତରେ ବସି ଦେଇଥାନ୍ତି, ବରଫରେ ଉଡ଼ିଥାନ୍ତି। ବରଫ ଦେଖିବି ବୋଲି ଏତେ ଦୂରକୁ ନେଇ ଆସିଛି ବୁଢା, ଏଠି ପୁଣି ମରିବା କଥା। କେତେବେଳେ କଣ ହବ, ଥଣ୍ଡାରେ କୁଆଡେ ଉପରକୁ ଉଠିଯିବି ସେଟା ବି ଜଣା ନାହିଁ। ହଉ ହଉ ସୁକୁଟା, ତୁ ସେତିକି କହ। ଚାଲ, ସାର୍ ବି ଠିକ କଥା କହୁଛନ୍ତି। ଆମେ ଚାଲ ରୁମ୍ ଭିତରେ ବସିବା, ନହେଲେ ସତରେ ଆମକୁ କେତେବେଳେ ଜ୍ୱର ଥଣ୍ଡା ହେଇଯାଇଥିବ। ନହେଲେ ଏଇଠି ଆମର ମା ଅଛି ନା ବାପା ଅଛି, ଆମକୁ କିଏ ବୁଝି ନବରେ? ଚାଲ ଚାଲ, କାଲି ପୁଣି ଗୋଆ ଭଲସେ ବୁଲିବାର ଅଛି ନା। ଚାଲ ଟିକେ ଆଜି ଶାନ୍ତିରେ ଶୋଇପଡ଼ିବା। କାଲି ସକାଳୁ ସକାଳୁ ଉଠିକି ଖାଲି ଗୋଆରେ ଡେଇଁବା, ଖାଲି ସେ ମାଛ ଭଳିଆ ଡେଇଁବା।
ପିଲାମାନଙ୍କୁ ଟିକେ ପଚାରିଦିଏ ସେମାନେ କଣ ଖାଇବେ। ଭାଗ୍ୟ ଭଲ, ସେମାନେ ଭେଜ୍ ଖାଇବାକୁ ହିଁ ମନ କରନ୍ତି। ଯେତିକି ପଇସା ଠୁଳ ହେଇଛି, ସେଇ ଭିତରୁ ମୋର ଟିକେ ଲାଭ ହବ ନା ନାହିଁ? ଯଦି ସେମାନେ ନନଭେଜ୍ କହିବେ, ଅଧିକ ଖର୍ଚ୍ଚ ହେଇଯିବ। ତ ନା ନା, ମୁଁ ଗୋଟେ କାମ କରିବି, ସେମାନଙ୍କୁ କହିଦେବି ଯେ ଏଠି ନନଭେଜ୍ ମିଳୁନି, ଏଠି ମାଛ ବି ମିଳୁନି କି ମାଂସ ବି ମିଳୁନି କି ଅଣ୍ଡା ବି ମିଳୁନି, ଆଉ ଭେଜରେ ସବୁ ଆଇଟମ୍ ଅଛି, ଆଉ ଚାଲ ଖାଇଦେବ। ଏଇଭଳିଆ କହିକି ଟିକେ ଲୁଟି ନେବା। ଆଉ ଟିକେ ମୋର ବି ଲାଭ ହବା ଦରକାର ନା, ହେଲେ କାହିଁକି ମୁଁ ଏମାନଙ୍କୁ ଆଣିଛି? ହଉ, ପଚାରିଦିଏ।
ସାର୍, କଣ ଭାବୁଛନ୍ତି କହିଲେ? ଆମକୁ ପ୍ରବଳ ଭୋକ ହେଲାଣି। ଚାଲନ୍ତୁ, ହୋଟେଲ ଭିତରକୁ ଚାଲନ୍ତୁ, ଆମକୁ କିଛି ଖାଇବା ବ୍ୟବସ୍ଥା କରନ୍ତୁ।
ହଁ ପିଲାମାନେ। ଆଚ୍ଛା ପିଲାମାନେ, ଏଇ ହୋଟେଲରେ ତ ମାନେ ନନଭେଜ୍ କିଛି ହୁଏ ନାହିଁ, ବୁଝିପାରିଲ ନା? ତାହେଲେ ତମେ ଭେଜରେ ସବୁ ଯାହା ଖାଇପାରିବ। ଆଚ୍ଛା, ତମେମାନେ ସବୁ କ'ଣ କ'ଣ ଖାଇବ? ଭେଜରେ ଯାହା ମିଳିବ, ଶାଗ ଭାତ ଟିକେ କି କ'ଣ ଆଳୁ ଚୋଖା କି ଆଳୁ ଭଜା ଟିକେ, ଏଇସବୁ ମିଳିବ, ଖାଇଦେବ ଆଉ, ନା କ'ଣ କହୁଛ? ଆଉ ନନଭେଜ୍ ତ ମିଳିବନି, ଆଉ ଯେତେ କହିଲେ ହେଲେ କ'ଣ ଅଛି?
କି କଥା କହୁଛନ୍ତି ସାର୍? ଏଡେ ବଡ ହୋଟେଲଟା ହେଇଛି, ଏଇଠି କଣ ନନଭେଜ କେହି ଖାଉନଥିବେ ନା? ନା ନା, ଏଇଠି ନନଭେଜ ମତେ ଲାଗୁଛି ଆଗ ମିଳୁଥିବ। ଯାହା ହେଲେ ବି ଏତେ ବଡ ହୋଟେଲଟା ହେଇଛି, ଆଉ ନନଭେଜ ଯଦି ହବନି, କଣ ଲୋକ ଖାଇବେ? ଚାଲନ୍ତୁ, ଆମେ ଟିକେ ଆଗ ପଚାରି ତ ଦେଖିବା।
ଏ, ଜାଣିଦେଲା ନା କ'ଣ?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା। ଯଦି ନନଭେଜ ହଉନଥିବ, ମୁଁ ସେଇ ହୋଟେଲ ବାଲାକୁ କହିବି, ଏଡ଼େ ବଡ଼ ହୋଟେଲଟା ଦେଇଛୁ, ତୁ କଣ ନନଭେଜ କରିବୁନି? ମୁଁ କହିବି ତାକୁ ଯେ ଯା, ଗୋଟେ ମାଛ ଧରିକି ଆଣିବୁ, ମୋ ପାଇଁ ସ୍ପେସିଆଲି କରିବୁ, ମୁଁ ଖାଇବି। ହୋଟେଲ ବାଲା ହେଇକି ଟିକେ ନନଭେଜ କରିକି ଦବନି ନା? ମୁଁ କହିବି ଏବେ ଗୋଟେ କୁକୁଡ଼ା ମାରେ ଆଉ ଆମକୁ ସବୁ ଖାଇବାକୁ ଦେ, ଆଉ ମନ ଭରିକି ଖାଇବାକୁ ଦବ ଯଦି, ଆଉ ଆପଣ ଟିକେ ବିଲଟା ବୁଝିଦେବେ ତ। ଆଉ ଆମେ ତ ସବୁ ପଇସା ଆପଣଙ୍କୁ ଦେଇଦେଇଛୁ, ଆଉ ଆମର ତ କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ରହିଲା ଟଙ୍କା, ଆପଣ ସବୁ ବୁଝିବେ। ଆଉ ଆମେ ଯେତେ ଖାଇଲେ କଣ ଅଛି, ଆପଣ ସବୁ ଟଙ୍କା ଦେବେ, କାରଣ ଆମେ ଯଥେଷ୍ଟ ପଇସା ଦେଇଛୁ।
ଆରେ ବାପରେ, କି ଚତୁର ଛୁଆରେ ବାବା! ଏମାନେ ତ ମତେ ଲୁଟି ଦେବେ ଯାହା ଜଣା ପଡୁଛି। କଣ କରିବି ମୁଁ ଜାଣିପାରୁନି କିଛି। ଯଦି ଛୁଆ ଗୁଡା ହୋଟେଲ ବାଲାକୁ ଯାଇକି କହିଦେଲେ, ସେମାନେ ତ ଅଲରେଡ଼ି କରିକି ତ ରଖିଥିବେ ନା। ମୋର ତ ଫସର ଫାଟିଯିବ। ମୁଁ କ'ଣ କରିବି ମୁଁ ଜାଣିପାରୁନି। କ'ଣ କରିବା? ହଉ ଦେଖିବା, ଯଦି ଖାଇବା କହୁଛନ୍ତି ଦେଇଦେବି, ଆଉ 2 ପିସ୍ ଖଣ୍ଡେ ମଗେଇଦେବି, ସେଇ ଭିତରେ ଦେଖିବା ଆଉ।
ହଉ ସାର୍, ଆପଣ ଏତେ ଭାବନ୍ତୁନି। ଚାଲିଲେ, ଆପଣ ହୋଟେଲ ଭିତରକୁ ଚାଲନ୍ତୁ, ମୁଁ ସବୁ କଥା ବୁଝିଦେବି। ଆପଣ ବି ଦବେଇକି ଖାଇବେ। ଆପଣ ଚାହିଁଲେ ବି ଗୋଟେ ତନ୍ଦୁରୀ ଚିକେନ ଖାଇଦେବେ। ଆଉ ପଇସାଟି ଏତେ କମ୍ପ୍ରମାଇଜ କଣ ଯେ ସାର୍? ଆପଣ ତ ପଇସା ବାଲା ଲୋକ, ଆଉ କଣ ଅଛି?
ହଉ ଚାଲ ଦେଖିବା ଆଉ କ'ଣ ମିଳୁଛି।
ସାର୍, ଏଇଟା ଗୋଆ? ଆଚ୍ଛା, ଗୋଆରେ ଏତେ ସବୁଜ ରଙ୍ଗର ପାଣି। ସବୁଜ ନୁହେଁ ତ କଣ, ନୀଳ ରଙ୍ଗର ପାଣି। ଆଉ ବାବା, ଏ ପରିବେଶଟା ବଢିଆ ହେଇଛି। ଆଉ ଏଠିକାର ମାଛ ଗୁଡା ତାହେଲେ କେମିତିକା ଥିବେ ସାର୍? ଆମର ସେପଟେ ତ କଳା ପାଣି।
ଆରେ ଗଧ, ଏଇଟା ହେଲା ଇଣ୍ଡିଆ। ଆମର ଓଡ଼ିଶାରେ ଯେମିତି ମାଛ, ଇଣ୍ଡିଆ ଭିତରେ ସେମିତି ମାଛ। ଆଉ ତୁ କ'ଣ ପାଣିଟା ଅଲଗା ହେଇଗଲା ବୋଲି କ'ଣ ମାଛ ବି ଅଲଗା ହେଇଯିବେ ନା କ'ଣ? ସେଠିକାର ମାଛ ଯେମିତି, ଏଠିକାର ମାଛ ବି ଠିକ ସେମିତି।
ଆଚ୍ଛା, ବୁଝିଲି ସାର୍। ଆମର ଯେମିତି ପୋଖରୀ ଗଡ଼ିଆ ମାନଙ୍କରେ ଜାଲ ଧରିକି ଲୋକମାନେ କୋଉ ମାଛ ଧରନ୍ତି, ଚିଙ୍ଗୁଡ଼ି ମାଛ ଧରନ୍ତି, ଏଠି ସେମିତି ଧରୁଥିବେ, ନୁହଁ କି ସାର୍? ସାର୍, ଏଠି ତ କାଇଁ ଗୋଟେ ବି ଲୋକ ଦେଖୁନି ମୁଁ, ମାନେ କେହି ଗୋଟେ ଜାଲ ଧରିକି ଏଠି ମାଛ ଧରିବା ପାଇଁ ଆସୁନାହାନ୍ତି। ସବୁ ତ ଏଇ ଛୋଟ ଛୋଟ ଡ୍ରେସ୍ ପିନ୍ଧିଦେଇକି ଆସିକି ବୁଲି ବୁଲାକି ପଳଉଛନ୍ତି। କାଇଁ ଏଠି ତ ମାଛ ଧରିବା କଥା ମୁଁ ଦେଖିପାରୁନି, ଖାଲି ଗାଧେଇ ଦଉଛନ୍ତି, ପଳେଇ ଯାଉଛନ୍ତି। ଏଠି କଣ ମାଛ କେହି ଖାଉନାହାନ୍ତି ନା କଣ?
ଆରେ ଗଧ, ତୁ ଏତିକି ବି ବୁଝିପାରୁନୁ? ଆରେ ଯୋଉମାନେ ଟିକେ ବୁଲାବୁଲି କରିବା ପାଇଁ ଆସିଥାନ୍ତି, ଏଠି ଟିକେ ଏନ୍ଜୟ କରିବେ ନା, ଏଠି କ'ଣ ମାଛ ଧରିବେ? ମାଛ ଧରିବାକୁ ଆସିବେ ନା ସେମାନେ? ତାଙ୍କର ତ ଗଡ଼ିଆ ପୋଖରୀ ଥିବ, ସେଠି ମାଛ ଧରିକି ଖାଇବେ। ଏଇଠି ଆସନ୍ତି କେବଳ ଏନ୍ଜୟ କରିବା ପାଇଁ, ବୁଲିବା ପାଇଁ, ଟିକେ ଭଲ ଭଲ ଜାଗା ଦେଖିବା ପାଇଁ, ବୁଝିଲୁ ତୁ? ଯଦି ସେଥିପାଇଁ ମୁଁ କୁହେ ତମମାନଙ୍କୁ, ତମମାନେ ସବୁ ଭଲ ପାଠ ପଢ଼ିଲେ ଏଇଭଳିଆ ବଢ଼ିଆ ବଢ଼ିଆ ଜାଗା ଆସିକି ବୁଲିକି ଯିବ। ଆଉ ତମମାନେ ତ ସବୁ ଗଧ, ସବୁ ଗାଣ୍ଡୁ। ଆଉ କୋଉଠି ପାଠ ପଢ଼ିଲେ ସିନା ଚାକିରି ବାକିରି କରିବ ବା ରୋଜଗାର କରିବ ଆଉ ଆସିବ ବୁଲିବାକୁ। ଏଇଭଳିଆ ଲୋକମାନେ ଏଠି ବଡ଼ ବଡ଼ ଲୋକମାନେ, ଯେଉଁମାନେ ଧନୀ ଲୋକମାନେ ବୁଲିବାକୁ ଆସନ୍ତି, ବୁଝିଲୁ? ଆଉ ତମର ଭାଗ୍ୟ, ମୁଁ ତମମାନଙ୍କୁ ବୁଲେଇବାକୁ ଆଣିଛି, ବୁଝିଲୁ?
ଶୁକୁଟା ଆଉ ଛାଡ଼ିବନି ସାର୍କୁ, ସେ ମାଡ଼ି ଚାଲିବ ଏବେ ଆଉ କଥା କହି ଚାଲିବ। କଞ୍ଜୁସ ବୁଢ଼ା ଜଣକ ଏତେ କଥା କହୁଛି। ଆମେ ପଇସା ଦେଲୁ ବୋଲି ସିନା ଆମକୁ ଧରିକି ଆସିଛୁ, ନହେଲେ ତ ନିଜ ପଇସାରେ ଧରିକି ଆସିଛୁ ନା ଆମକୁ। ଆଉ ନିଜ ପଇସାରେ ଯଦି ବୁଲେଇଥାନ୍ତୁ, ମୁଁ ଗୋଟେ କହିଥାନ୍ତି ଯେ ତୁ ଆମର ଗୋଟେ ଭଲ ସାର୍, ଗୋଟେ ନିଜ ଛୁଆ ଭଳିଆ ଗୋଟେ ଆମକୁ ବୁଲେଇବାକୁ ନେଇକି ଆସିଛୁ। ଆମ ପଇସା ଖାଇବ, ଆମେ ଦେବୁ 2000 3000 ଟଙ୍କା ଜଣକା, ଆମଠୁ ଆମକୁ 1000 ଟଙ୍କା ଦେଇକିରି ଆଉ 2-3 ହଜାର ଟଙ୍କା ନିଜେ ବୁଲେଇବ। ଆଉ କହୁଛି କଣ ନା ମୁଁ ଆଣିଛି। କଞ୍ଜୁସ ବୁଢା, ତୁ ଆଉ ହବନି, ବୁଝିଲୁ?
ବାବା ଶୁକୁଟା, ତୁ କୋଉ ଦୁନିଆରେ ହଜିଗଲୁ କି? ଆଁ, କ'ଣ ଭାବୁଛୁ ତୁ? ହଉ ଚାଲ ଚାଲ, ଆଜି ପାଇଁ ବୁଲା ଏତିକି। ଆଉ ଦେଖିବା ଯଦି ପଇସା ପତ୍ର ବଳିଲା ଆଉ କୁଆଡ଼େ ବୁଲିବା, ନହେଲେ ଘରକୁ ଚାଲିବା ଆଉ କ'ଣ।
ବୁଢା ମୁହଁରୁ ଏତିକି ଶୁଣିବାର ବାକି ଥିଲା। ମୁଁ ଜାଣିଥିଲି ପରା, ଏ କଞ୍ଜୁସ ବୁଢା କେବେ ଆଉ ଏକ୍ସଟ୍ରା ଜାଗାକୁ ବୁଲେଇ ତ ନବନି। ଖାଲି ଟାଣି ଟୁଣିକି ଆଣିଲୁ ବୋଲି ସେ ଗୋଆକୁ ଘୋଷାରି ଘୋଷାରି ଆମକୁ ଆଣିଲା, ନହେଲେ ସେଇ କାଶ୍ମୀରରେ ବରଫ ଦେଇକି ଆମକୁ ମାରି ଦେଇଥାନ୍ତା ପଛେ, ସେଇଠୁ ସେଇଆଡ଼େ ନେଇଯାଇଥାନ୍ତା ଆମର ଓଡ଼ିଶା ଗୋଆକୁ।